ସରକାର ତୁରନ୍ତ ଷ୍ଟେପ୍ ନେଉଛନ୍ତି ଗରିବ ଲୋକଙ୍କର। ଆଜି କହୁଛି ମୁଁ, ଏ ମୋହନ ମାଝୀ, ତମ ଗାଁ ଲୋକ, ମୟୂରଭଞ୍ଜ କେନ୍ଦୁଝର ଲୋକ ଚୁନକୁଳିରେ ଅଛନ୍ତି, ବିହପୁରରେ ଅଛନ୍ତି ଏବଂ ବାରମାଣରେ ଅଛନ୍ତି, ଅଳସୁଆରେ ଅଛନ୍ତି, ଭଙ୍ଗାପାଟଣାରେ ଅଛନ୍ତି। ତେଣୁ ଆପଣଙ୍କୁ ନେଇକି ପହଞ୍ଚେଇଥିଲି। ସେ ଗରିବ ଲୋକଙ୍କର ଏପର୍ଯ୍ୟନ୍ତ ପଟ୍ଟା ନାହିଁ। ଅଧା ଲୋକଙ୍କର ପଟ୍ଟା କରେଇ ଦେଇଛି ମୁଁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ମୋହନ ବାବୁ, ତମ କୁଟୁମ୍ବ ଭଉଣୀ ଭାଇମାନେ ଅଛନ୍ତି ଘର କରିକିରି। ତେଣୁ ଆପଣଙ୍କୁ ଅନୁରୋଧ, ଚନ୍ଦକା ଥାନା, ଭୁବନେଶ୍ୱର ଥାନା ଭିତରେ ଯେଉଁ ଆଦିବାସୀ ପଡ଼ା, ସେ ପଡ଼ାରେ ଅଧା ଲୋକଙ୍କର ଘର ଡିହ ପଟ୍ଟା ଅଛି, ଅଧା ଲୋକଙ୍କର ନାହିଁ। ତେଣୁ ଖୋର୍ଦ୍ଧା କଲେକ୍ଟର, ଜେ ଡିପାର୍ଟମେଣ୍ଟର ଡାଇରେକ୍ଟର, ଚିଫ୍ ସେକ୍ରେଟାରୀ ଅର୍ଡ଼ର କରନ୍ତୁ, ଯେଉଁମାନଙ୍କର ଘର ଡିହ ନାହିଁ, ମାତ୍ର 4 ଡିସମିଲ ଜମି, ଜୀବନ ପଳାଉଛି ତମର। ଏ ଗରିବ ଆଦିବାସୀ ହରିଜନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଯେଉଁ ଗରିବ ଲୋକ, ଯେଉଁ ଆଦିବାସୀ, ଯେଉଁ ହରିଜନ ପାଇନାହାନ୍ତି ଘର ଡିହ, ତୁରନ୍ତ ଦେବା ପାଇଁ ଆପଣଙ୍କ ଜରିଆରେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଅଞ୍ଚଳର ଆଦିବାସୀ ହରିଜନ ଗରିବ ଲୋକଙ୍କୁ ତୁରନ୍ତ ପଟ୍ଟା ଦେବା ପାଇଁ ନିବେଦନ କରୁଛି।
କାଲି ମୋହନ ମାଝୀ ଗୋଟେ କହିଛନ୍ତି, ମୁଁ ଭାଷଣ ଦେଲାବେଳେ ଲୋକ ଟିଭି ଲଗାଉନାହାନ୍ତି, ଦେଖୁନାହାନ୍ତି, ବନ୍ଦ କରିଦେଉଛନ୍ତି, ମୋତେ ଖାତିରି କରୁନାହାନ୍ତି।
ଏ ମୋହନ ମାଝୀ, ତମକୁ ନିଜେ ନିଜେ ତମେ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। ଏ ମୋହନ ମାଝୀ, ତମେ ନିଜକୁ ନିଜେ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। ଜଣେ ଭଲ ଲୋକ ତମେ, ସରଳ ଲୋକ, କାମୁକା ଲୋକ, ଦିନକୁ 18 ଘଣ୍ଟା ଖଟୁଛନ୍ତି। ତେଣୁ ତମକୁ ଲୋକ ଦେଖିବାକୁ ବ୍ୟାକୁଳ। ଆଗେ ଟିକେ ତମ ମୁହଁ ଅବାଗିଆ ଦେଖାଯାଉଥିଲା, ଭାରି ସୁନ୍ଦରିଆ ଦେଖାଗଲାଣି। ହଁ, ମୋହନ ବାବୁର ଗାଲ ଫାଲ ଫୁଲି ଇଏ କରି ଏକଦମ ବଢ଼ିଆ, ମାନେ ଚିକଣଠୁ ଚିକଣ ଦେଖାଯାଉଛି, ଖୁବ୍ ଭଲ ଦେଖାଯାଉଛି। ଲୋକଟା ସେମିତି ଖରାପ ନୁହଁ, କିନ୍ତୁ ଭିଡ଼କୁ ନୁହଁ, ଭିଡ଼କୁ ନୁହଁ।